ଓଡ଼ିଶାରୁ ବିଭିନ୍ନ ରାଜ୍ୟକୁ ବର୍ତ୍ତମାନ ସୁଦ୍ଧା 29ଟି ଟ୍ୟାଙ୍କରରେ 510 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ପଠାଯାଇଛି। ଆଜି ଅନୁଗୁଳ ଓ ରାଉରକେଲାରୁ 8ଟି ଟ୍ୟାଙ୍କରରେ ବିଭିନ୍ନ ରାଜ୍ୟକୁ ଯିବା ପାଇଁ ପ୍ରସ୍ତୁତ ହେଉଛି। ବିଶେଷ କରି ଯାଜପୁର, ରାଉରକେଲା ଓ ଅନୁଗୁଳରୁ ଏହି ଅକ୍ସିଜେନ୍ ପଠାଯାଉଛି। ବର୍ତ୍ତମାନ ସୁଦ୍ଧା ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ହରିୟାଣା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶକୁ ଅକ୍ସିଜେନ୍ ପଠାଯାଇଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ଯଶବନ୍ତ ଜେଠୱା। ଅନୁଗୁଳ ଜିଲ୍ଲା ଜିନ୍ଦଲ ପ୍ଲାଣ୍ଟରୁ ଆଜି ଦୁଇଟି ଟ୍ୟାଙ୍କରରେ ହାଇଦ୍ରାବାଦ ଓ ବିଶାଖାପାଟଣାକୁ ଅକ୍ସିଜେନ୍ ପଠାଯାଇଛି। ଏହି ଦୁଇଟି ଟ୍ୟାଙ୍କରରେ ପ୍ରାୟ 44 ଟନ୍ ଅକ୍ସିଜେନ୍ ପଠାଯାଇଛି। ଦୁଇଟି ଅକ୍ସିଜେନ୍ ଟ୍ୟାଙ୍କରକୁ ଏସ୍କର୍ଟ କରି ଗ୍ରୀନ୍ କରିଡରରେ ନିଆଯାଉଛି। ପୂର୍ବରୁ ଅନୁଗୁଳ ଜିନ୍ଦଲ ପ୍ଲାଣ୍ଟରୁ 22 ଟନ୍ ଅକ୍ସିଜେନ୍ ବିଶାଖାପାଟଣା ପଠାଯାଇଥିଲା।
ସୋ ଫାର୍ ଆମର ସୁପରଭିଜନରେ 29 ଟ୍ୟାଙ୍କର୍ସ ଓବ୍ଲିକ୍ କଣ୍ଟେନର୍ସ ବିଭିନ୍ନ ଜିଲ୍ଲାରୁ ଯାଇଛି, ମୁଖ୍ୟତଃ ରାଉରକେଲାରୁ, ଯାଜପୁରରୁ ଆଉ ଅନୁଗୁଳ ଜିଲ୍ଲାରୁ। ଏହିସବୁ ଟ୍ୟାଙ୍କର୍ସ ମେଡ଼ିକାଲ ଅକ୍ସିଜେନ୍ ନେଇକି ପାଖାପାଖି 510 ମେଟ୍ରିକ୍ ଟନ୍ ମେଡ଼ିକାଲ ଅକ୍ସିଜେନ୍ ନେଇକି ଏମାନେ ବିଭିନ୍ନ ନିଡି ଷ୍ଟେଟ୍ସ କୁ ଯାଇଛନ୍ତି, ରୋଡ ରୁଟ୍ରେ ଯାଇଛନ୍ତି ଆଉ ତାକୁ ପୁରା ଡେଡିକେଟେଡ୍ କରିଡୋର ଓଡ଼ିଶା ପୁଲିସ ଏଷ୍ଟାବ୍ଲିଶ କରିଛନ୍ତି ଆଉ ଏସ୍କର୍ଟ ପୁଲିସର ତାଙ୍କୁ ଏସ୍କର୍ଟ କରିକି ତାଙ୍କୁ ନେଇଯାଉଛନ୍ତି। ଆମର ମୁଖ୍ୟ ଉଦ୍ଦେଶ୍ୟ ଅଛି ତାଙ୍କର ଲୋଡ଼ିଂ ପଏଣ୍ଟ ଠାରୁ ପୁରା ଟ୍ରାନ୍ସପୋର୍ଟେସନ୍ ଆଉ ଓଡ଼ିଶାର ଏଣ୍ଟାୟାର ଜୁରିସଡିକ୍ସନରେ ତାଙ୍କୁ ଏସ୍କର୍ଟ କରିବା, so that promptly, expeditiously, without any delay ଏଇ ମେଡ଼ିକାଲ ଅକ୍ସିଜେନ୍ ଯାହା ସବୁ ନିଡି ଷ୍ଟେଟ୍ସରେ ଥାଉଜେଣ୍ଡସ୍ ଅଫ୍ ପେସେଣ୍ଟସର ରିକ୍ୱାରମେଣ୍ଟ ରହିଛି ଆଜିର ଦିନରେ, ତାକୁ ଇମିଡ଼ିଏଟଲି ପହଞ୍ଚାଇବା ପାଇଁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ୍ରମେ ଓଡ଼ିଶା ପୁଲିସର ଆମର ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି।